ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି। ଏଇଠି ଦେଖନ୍ତୁ, ମୁଁ ଅଳତା ଲଗେଇଛି। ଆଉ ମୋର ଅଳତାର ଡିଜାଇନ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ତ ଚାଲନ୍ତୁ ଏବେ ଆମେ ପୂଜା ଷ୍ଟାର୍ଟ କରିଦେବା। ତ ଏଇଠି ମୁଁ ବାହାରକୁ ପୁରା ପଳେଇ ଆସିଲି, ମାନେ ମୋ ଗେଟ୍ ବାହାରକୁ, କାହିଁକିନା କଳସ ପୂଜା ଆଗ କରିବି, ମାଆଙ୍କୁ ଆବାହନ କରିବି। ତ ମୁଁ ଏଇଠି କଳସ ପୂଜା ଷ୍ଟାର୍ଟ କରିଦେଲି। କଳସ ପୂଜା ସାରିଲା ପରେ ମୁଁ ଯାଇକି ଭିତରେ ଠାକୁରଙ୍କୁ ପୂଜା କରିବି। ଆଗ ମୁଁ ଫାଷ୍ଟ ଗେଟ୍ ପାଖରେ ପୂଜା କରେ ଏମିତି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ମାର୍ଗଶିର ମାସର ଆଜି ଲାଷ୍ଟ ଗୁରୁବାର। ଆଉ ଆଜି ତ ସକାଳୁ ସକାଳୁ ପୂଜାରେ ମୁଁ ଲାଗିଛି। ଦେଖିଲେ ଆପଣମାନେ, ମୁଁ କଳସ ପୂଜା କରିକି ଆସିଲି। ଏବେ ଠାକୁରଙ୍କ ପାଖରେ ପୂଜା କରିବି। ଆଉ ଠାକୁରଙ୍କୁ ଗଧେଇ ଦେଇ ସାରିଲା ପରେ ତାଙ୍କ ପୂଜା ଷ୍ଟାର୍ଟ କରିଦେବି। ତ ଆଜି ହେଉଛି ସମସ୍ତେ ପୂଜା କରୁଥିବେ। ତ ସକାଳୁ ସମସ୍ତଙ୍କର କାମ ବହୁତ, କାହିଁକିନା ଅନ୍ଧାରୁ ଉଠିକି ବି ସମସ୍ତେ ପୂଜା କରୁଛନ୍ତି। ତ ମୁଁ ଏଇଠି ଆସିଯାଇଛି, ଯେଉଁଟାକି ତିଆରିବି ଠାକୁରଙ୍କ ପାଇଁ ପିଠା ଆଉ ବିରି ପିଠା। ଆଜି ବିରି ପିଠା ଭୋଗ ଲଗେଇବି ସକାଳୁ, ଆଉ ଦିନ ବେଳେ ଖେଚୁଡ଼ି, ଡାଲମା, ଶାଗ ଭଜା ଏମିତି ସବୁ ଭୋଗ ଲଗେଇବି। ତ ମୁଁ ଏବେ ଏଇଠି ଆସିଯାଇଛି କିଚେନକୁ, ଆଉ ଏଇଠି ପିଠା ମୁଁ ବନଉଛି। ଇଏ ବିରି ପିଠା ଦେଖୁଛନ୍ତି, ଠାକୁରଙ୍କ ପାଇଁ, ପୁରା ମାଆଙ୍କ ପାଇଁ ମୁଁ ଘିଅରେ ବନଉଛି। ଏଇ ଘିଅ ମୁଁ ନିଜେ ଘରେ ବନଉଛି ଏ ଘିଅ। ତ ଏଇ ଘିଅରେ ମୁଁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଭୋଗ ଲଗାଉଛି। ଆଉ ତ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ ଦେଖିବା।
ଏବେ ମୁଁ ପୂଜା ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଗୋଟେ ଖଟୁଲିରେ ଏମିତି ଝୋଟି ପକାଇ ଦେଇଛି ମାଆଙ୍କ ପଦ୍ମ ଫୁଲ। ତା ଉପରେ ଗୋଟେ ନାଲି କପଡ଼ା ରଖିଲି ଆଉ ତା ଉପରେ ଧାନ ବେଣୀକୁ ରଖିଲି। ଏବେ ମାଆଙ୍କୁ ମୁଁ ଗଧେଇ ଦେବି ହଳଦୀ ଆଉ ଯେଉଁ ଅଁଳା ପାଣିରେ। ତ ଏବେ ମୁଁ ଏଇ ଠାକୁରଙ୍କୁ ରଖିଲି। ଆଉ ଏଇ ମାଆଙ୍କ ମୂର୍ତ୍ତି ହେଉଛି ମୋତେ ମୋ ଶାଶୁ ଦେଇଥିଲେ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ସୁଦଶା ବ୍ରତ କରିଥିଲି। ତ ସେଇ ଟାଇମ୍ରେ ମୋତେ ସେ ଶାଶୁ ଘରୁ, ଠାକୁରଙ୍କ ଘରୁ ଏଇ ମୂର୍ତ୍ତି ଦେଇଥିଲେ ଆଉ କହିଲେ କି ପୂଜା କରିବା ପାଇଁ। ତ ମୁଁ ଆଗ ଏଇ ମୂର୍ତ୍ତିଙ୍କୁ ମୁଁ ଆଗ ଗଧେଇ ଦେଉଛି। ତାପରେ ମୁଁ ଏଇ ଯେଉଁ କିଣିଥିଲି ମୁଁ ନିଜେ ଏଇ ମୂର୍ତ୍ତି, ତ ମୁଁ ତାଙ୍କୁ ବି ଏଇଠି ଗଧେଇ ଦେଉଛି। ଆଉ ଦେଖନ୍ତୁ, ହଳଦୀ ଅଁଳା ପାଣିରେ ମୁଁ ଆଗ ମାଆଙ୍କୁ ପୁରା ଗଧେଇବି। ତାପରେ ମୁଁ ଗୋଟେ କପଡ଼ାରେ ମାଆଙ୍କୁ ପୋଛି ନେଲି। ଆଉ ପୋଛି ସାରିଲା ପରେ ମୁଁ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ଖଟୁଲି ଉପରେ ତାଙ୍କୁ ବସେଇଲି। ଏବେ ମୁଁ ପୂଜା କରିବି। ତ ତାଙ୍କୁ ଗୋଟେ ଲାଲ ଚୁଣ୍ଡି ଆଣିଥିଲି ମାଆଙ୍କ ପାଇଁ, ସେଇଟା ବି ସଜେଇ ନେଲି। ଆଉ ଏବେ ପୂଜା କରୁଛି। ମୁଁ ଦୀପ ବନ୍ଦେଇଲି ଆଉ ଠାକୁରଙ୍କ ପାଖରେ ଯେଉଁ ଚକୁଳି ପିଠା ମୁଁ କରିଥିଲି ସେଇଟା ଭୋଗ ଲଗେଇଲି।
ଏବେ ମୁଁ ଭୋଗ ଲଗାଇ ସାରିଲା ପରେ
ଏବେ ମୁଁ ବହି ବୋଲିବା ଆରମ୍ଭ କରିବି। ଜୟ ମା ଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀଙ୍କୁ ଯେ ମାଗେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ବିନ୍ଧିଛିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
ବାଡ଼ିରେ କ'ଣ ହେଇଛି ଦେଖନ୍ତୁ, ମୋର ଲଙ୍କା ଫଳିଛି ଏଇଠି ଗଛରେ, ଏତେ ଲଙ୍କା। ଏଇଟା ପୋଦିନା, ଏ ଭିତରେ ନା ଥାଲକୁଡ଼ି ବି ଅଛି। ଏଇଟା ଥାଲକୁଡ଼ି ଯେଉଁ ପେଟ ପାଇଁ ଖାଆନ୍ତି। ଆଉ ଏଇଟା ହେଉଛି ପୋଦିନା, ଏଇଟା ଗୋଟେ ଲଙ୍କା, ଆଉ ଏଇଟା ସବୁ ବାଇଗଣ, ମାନେ କଣ୍ଟା ବାଇଗଣ ଗଛ ଗୁଡ଼ା କେତେ କଣ୍ଟା ହେଇଛି ଦେଖୁଛନ୍ତି ଗଛ ଗୁଡ଼ା। ଏଇଠି ବାଇଗଣ ଫଳିଛି, ଏଇ ଦେଖନ୍ତୁ ମୋର ବାଇଗଣ ହେଇଛି, କେତେ ଜନ୍ଦା ହେଇଛି ମୋ ଗଛରେ, କେତେ ବଡ଼ ବାଇଗଣ ଗୋଟେ ହେଇଛି। ଏଇଟା ଆଜି ନେବି ଭୋଗ ଲଗାଇବା ପାଇଁ। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ପୁରା ସଫ୍ଟ ଅଛି, ମାନେ ପୁରା କଷି ଅଛି ବାଇଗଣଟା।
ଏଇଠି ମୁଁ ଯେଉଁ ବାଇଗଣ ଆଣିଥିଲି ଗଛରୁ, ବାଇଗଣ ଆଉ କଖାରୁ ଯେଉଁ ବୋଇତାଳୁ, ତାକୁ ମୁଁ ଭାଜିବି ମାଆଙ୍କ ପାଇଁ। ଆଉ ପୁରା ଶୁଦ୍ଧ ଗୁଆ ଘିଅରେ ମାଆଙ୍କ ପାଇଁ ଭୋଗ ଲଗାଉଛି ମୁଁ ତିଆରିକି। ଆଉ ଏଇଠି ମୁଁ ଖେଚୁଡ଼ି କରିଛି ମୁଗ ଆଉ ଅରୁଆ ଚାଉଳରେ। ଦେଖନ୍ତୁ, ମାଆଙ୍କ ପାଇଁ ଏଇଟା ଶଙ୍ଖୁଡ଼ି ଭୋଗ ଲାଗିବ, ମୁଁ ସେଥିପାଇଁକା ଭୋଗ ସବୁ ତିଆରିଛି। ଏବେ ମୁଁ ମାଆଙ୍କ ପାଖରେ ଭୋଗ ଲଗାଇଦେଲି, ଶଙ୍ଖୁଡ଼ି ଭୋଗ। ଏବେ ଆଳତି ବୁଲେଇ ନେଇଯାଉଛି ବି ମାଆଙ୍କୁ। ଦେଖନ୍ତୁ, ମୁଁ ହେଉଛି ଭୋଗ ସବୁ ଲଗେଇ ସାରିଲିଣି।
ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ।
ଏବେ ମୁଁ ବହିଟି ଆଉ ଅଳ୍ପ ଅଛି ପଢ଼ି ନେଇଯାଉଛି।
ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ବିଚାରେ କହିଲା।
ମୁଁ ତ ଦିନରେ ସବୁ ବହି ପଢ଼ି ହେଇଥିଲି, ଆପଣଙ୍କୁ ଖାଲି ଅଳ୍ପ ଟିକେ ଟିକେ ମୁଁ ଏମିତି ଦେଖେଇଦେଲି ଭିଡ଼ିଓରେ।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ହେ ମା, ତୁମେ ସର୍ବଦା ମୋର ହୃଦୟରେ ବାସ କର। ତୁମରି ଚରଣ ରେଣୁରେ ସ୍ପର୍ଶରେ ମୋର ଗୃହ ଧନ ଧାନ୍ୟରେ ପୂର୍ଣ୍ଣ ହୋଇଉଠୁ। ଆଜି ମୋର ଏତିକି ପ୍ରାର୍ଥନା। ଜୟ ମହାଲକ୍ଷ୍ମୀ ଦେବୀଙ୍କର ଜୟ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଆଜିର ମୋର ଏଇ ପୂଜା ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ଆଉ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।